ଦେଖନ୍ତୁ, ଯେତେବେଳେ ପାର୍ଲାମେଣ୍ଟ ନ ଚାଲେ, ପାର୍ଲାମେଣ୍ଟରେ ହାଉହଲ୍ଲା ହୁଏ, ସବୁଠୁ ବେଶୀ ସଫର କରନ୍ତି ରିଜନାଲ ପାର୍ଟି। ଆମର ଓଡ଼ିଶା ରାଜ୍ୟ ଗୋଟେ ବହୁତ ଦିନ ହେଲା କେନ୍ଦ୍ର ସରକାରଙ୍କର ଅବହେଳିତ ରାଜ୍ୟ ହିସାବରେ ଚାଲି ରହିଆସିଛି। ତେଣୁ କେନ୍ଦ୍ର ସରକାରଙ୍କ ବିରୋଧରେ କିମ୍ବା କେନ୍ଦ୍ର ସରକାରଙ୍କ ପାଖରେ ଆମର ଯେଉଁ ଡିମାଣ୍ଡ ଅଛି, ସେଇଟା ଉତ୍ତୋଳନ କରିବା ପାଇଁ ଏଇଟା ପାର୍ଲାମେଣ୍ଟ ହେଉଛି ଗୋଟିଏ ଉତ୍କୃଷ୍ଟ ସଭା, ଉତ୍କୃଷ୍ଟ ପ୍ଲାଟଫର୍ମ। କିନ୍ତୁ ଆପଣ ଦେଖନ୍ତୁ, ଯେତେ ଦିନ ଜମା 10ଟି ବିଲ୍ 48 ଘଣ୍ଟା ଡିସ୍କସନ୍ ଲୋକସଭା ରାଜ୍ୟସଭା ମିଶେଇକି ହେଲା, ଗୁଡ଼ାଏ ଦିନ ଚାଲିଲା ନାହିଁ। ତେଣୁ ଆମର ଯାହା ସବୁ ଆମର ମାନ୍ୟବର ଏମ୍ପି ମାନେ ଜିରୋ ଆୱାରରେ ହଉ, ସ୍ପେଶାଲ ମେନସନ୍ରେ ହଉ, ଆମର ରେଲୱେରେ ଯାହା ଆମର ସବୁ ଅଛି, କିମ୍ବା ଲାଙ୍ଗୁଏଜ ବିଷୟରେ ଇନକ୍ଲୁଜନ୍ ଏଇଟ୍ ସିଡ୍ୟୁଲରେ ହଉ, ମୁଣ୍ଡାରୀ, ସାନ୍ଥାଳୀ, ତାପରେ ସମ୍ବଲପୁରୀ, କିମ୍ବା ଇଏ ହଉ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ କି ସୁନ୍ଦରଗଡ଼ଠାରେ ଗୋଟେ ଏମ୍ସ ପ୍ରତିଷ୍ଠା ହେଉ, ଏହିଭଳିଆ ବହୁତ ଆମର ରାଜ୍ୟ ସରକାରଙ୍କର ଯାହା ସବୁ ଚିଠି ଯାଇଥିଲା, ପାର ବଏଲ୍ଡ ରାଇସ୍ ହଉ କିମ୍ବା ଆମର ଇଏ ଉପରେ ହେଉ, PMY, prime minister ଆବାସ ଯୋଜନାର ଘର ବିଷୟରେ ହେଉ, ଏଇସବୁ ଜିନିଷ ଉଠାଇବା ପାଇଁ ଆମେ ଯେଉଁ ସବୁ ଯୋଜନା କରିଥିଲୁ, ଯେଉଁ ସବୁ ପ୍ରକାରର ଡିସ୍କସନ୍ କରିକି ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଥିଲୁ, ସେଗୁଡ଼ା ସବୁ ହେଇପାରିଲା ନାହିଁ, ବହୁତ ବହୁତ ଅଂଶରେ ବାଧାପ୍ରାପ୍ତ ହେଲା। ତେଣୁ ଆମେ ଏଇ ସମୟରେ ଗୋଟିଏ ନିଷ୍ପତ୍ତି ନେଇ ସବୁ ମନ୍ତ୍ରୀମାନେ ଯେଉଁମାନଙ୍କର ପାଖରେ ଆମର ଥିଲା ଫେରାଦ ହେବାର, ଆମେ ଯାଇ ଫେରାଦ ହେଇଥିଲୁ। ଆମର ଗିରିରାଜ ସିଂଙ୍କ ପାଖରେ ହେଉ କିମ୍ବା ପୀୟୁଷ ଗୋଏଲଙ୍କ ପାଖରେ ହେଉ, ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ହେଉ କିମ୍ବା ଆମର ଫାଇନାନ୍ସ ମିନିଷ୍ଟରଙ୍କ ପାଖରେ ହେଉ। ତେଣୁ ଆମେ ସେଇଟା କରିଛୁ। ତେଣୁ ଆମେ କେତେକାଂଶରେ ଯେଉଁ ପାର୍ଲାମେଣ୍ଟ ବାଧାପ୍ରାପ୍ତ ହେବା ଦ୍ୱାରା ଆମର ଯେଉଁ ଭଏସଟା ଚାଲିଯାଇଥିଲା, କିନ୍ତୁ ଆମେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ଓଡ଼ିଶାବାସୀ ତାଙ୍କ ପାଇଁ ସଦାବେଳେ କାମ କରିବା ପାଇଁ ପଡ଼ିବ, ଆମେ ସେଇଥିପାଇଁ ଆସିଛୁ ଏଠିକି। ତେଣୁ ସେଇ ମନ୍ତ୍ରୀମାନଙ୍କ ପାଖରେ ଆମେ ସବୁ ଯାଇ ଗ୍ରୁପରେ ଦେଖା କରି ଯାହା ସବୁ ଓଡ଼ିଶାର ଡିମାଣ୍ଡ ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଚିଠି ଲେଖିସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ହେଉ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କୁ, ସେସବୁ ଉଠେଇ ପାରିଛୁ। ଆଉ ଉଠେଇକି ଆମେ ଲାଗୁଛୁ, ଆମେ ଆଶାବାଦୀ ଅଛୁ କି ବହୁତ ଅଂଶ ପରିମାଣରେ ଆମେ ଯାହା ଓଡ଼ିଶାର ଦାବି ରହିଛି ତାକୁ ଠିକ୍ ଭାବରେ ଉଠେଇ ପାରିଛୁ, ଆଉ କେନ୍ଦ୍ର ସରକାର ସେଇଟାକୁ ସହୃଦୟତା ସହିତ ଗୋଟେ ବୈମାତୃକ ମନୋଭାବ ନ ରଖିକି ସେଗୁଡ଼ାକ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।